ମନ୍ତ୍ରୀ ପ୍ରତାପ ଜେନାଙ୍କ ଶୀଘ୍ର ଆଶୁଆରୋଗ୍ୟ କାମନା ପାଇଁ କଟକ ରେଲୱେ ପ୍ରିପେଡ୍ ଅଟୋ ଆସୋସିଏସନର ସମୂହ ଦୀପଦାନ କାର୍ଯ୍ୟକ୍ରମ। ଓଡ଼ିଶାର ସର୍ବଶ୍ରେଷ୍ଠ ମନ୍ତ୍ରୀ ତଥା କଟକ ମାଟିର ଲଢୁଆ ପୁଅ, ଆମ୍ଭର ପ୍ରିୟ ନେତା ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ଶରୀର ଅସୁସ୍ଥତା ଖବର ପାଇ ଆସୋସିଏସନର 210 ଜଣ ସଦସ୍ୟ ମର୍ମାହତ। ମନ୍ତ୍ରୀଙ୍କ ଶୀଘ୍ର ଆଶୁଆରୋଗ୍ୟ କାମନା ପାଇଁ ଆଜି Commissionerate Police Cuttack Railway Prepaid Auto Association ତରଫରୁ କଟକ କଲେଜ ଛକ ମା ଦଶମୀ ତାରିଣୀଙ୍କ ମନ୍ଦିରରେ ସମୂହ ଦୀପଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଆସୋସିଏସନ ସଭାପତି ତଥା କଟକ ଜିଲ୍ଲା ଯୁବ ବିଜେଡି ସଭାପତି ଲୋକନାଥ ଲେଙ୍କାଙ୍କ ନେତୃତ୍ୱରେ ସମୂହ ଦୀପଦାନ କାର୍ଯ୍ୟକ୍ରମରେ ବାସୁଦେବ ଦାସ, ବ୍ରହ୍ମାନନ୍ଦ ଟହଲ, ସଂଗ୍ରାମ ସିଂ, ଅବିନାଶ ବେହେରା, କୈଳାସ ବେହେରା, ଦିବାକର ରାଓ, ଧୁନିଆ ଜାଲି, ରଞ୍ଜିତ ଜାଲି, ବିକାଶ ବିହାରୀ ଲେଙ୍କା, ସନ୍ତୋଷ ନାଥ, ଲିଙ୍ଗରାଜ ବେହେରା, ରାକେଶ ପାତ୍ର ପ୍ରମୁଖ ଉପସ୍ଥିତ ରହି ମନ୍ତ୍ରୀଙ୍କ ଆଶୁଆରୋଗ୍ୟ କାମନା କରିଛନ୍ତି। ସର୍ବଶ୍ରେଷ୍ଠ ମନ୍ତ୍ରୀ ମା ତାରିଣୀଙ୍କ ଆଶୀର୍ବାଦରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ପୁନର୍ବାର ରାଜକାର୍ଯ୍ୟରେ ଯୋଗଦେବା ପାଇଁ ସଭାପତି ଲୋକନାଥ ଲେଙ୍କାଙ୍କ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
Loknath Lenka, Cuttack Railway Prepaid Auto Owners Association, gate number 1। ଆଜି ଏକ ଖବର ଆମେ ପାଇଲ ଯେ କି ଦିନ 5 ଘଟିକା ସମୟରେ ଯେ ଆମ ସମସ୍ତ ଭାରତ ବର୍ଷର ଏବଂ ଆମ ଓଡ଼ିଶାର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦେହ ଅସୁସ୍ଥ ଥିବା ଖବର ପାଇ ଆମେ ସମୂହ ନିଷ୍ପତ୍ତି ନେଲ ଯେ ମା ଦଶମୀ ତାରିଣୀଙ୍କ ନିକଟରେ ତାଙ୍କର ସୁସ୍ଥରେ ସ୍ୱାସ୍ଥ୍ୟରେ ଉନ୍ନତି ଆସୁ। ସେଥିପାଇଁ ଆମେ ମାଆଙ୍କ କତିରେ ସମୂହ ଦୀପଦାନ କରିବା ଆସିଲା ଭିତରେ ଆମକୁ ସେଠାରୁ ଖବର ଆସିଲା ବର୍ତ୍ତମାନ ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି। ଯାହା ହଉ, ମାଆଙ୍କର ଏତିକି କୃପା କରୁଣା ଅଛି, ସମଗ୍ର ଓଡ଼ିଶାବାସୀଙ୍କ ତାଙ୍କ ପ୍ରତି ଭଲ ପାଇବା ଅଛି, ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଏହା ଶୁଣି ଆମେ ସମସ୍ତେ ଆନନ୍ଦିତ ହୋଇ ମାଆଙ୍କ ଶରଣରେ ଆସିକି ପୁଣି ତାଙ୍କର କେମିତି ଯଥାଶୀଘ୍ର ସେ ସୁସ୍ଥ ହୋଇକି ଘରକୁ ଫେରୁଛନ୍ତି, ପୁଣି ତାଙ୍କ କାର୍ଯ୍ୟ ଯୋଗ ଦିଅନ୍ତୁ, ଏହା ହିଁ ଆମର ମାଆଙ୍କ ପ୍ରତି ପ୍ରାର୍ଥନା। ଏବଂ ସମସ୍ତ 210 ପରିବାରଙ୍କ ତରଫରୁ ଆଜି ଦୀପଦାନ କଲ, ସେ ଆସନ୍ତାକାଲିରୁ ତାଙ୍କ କାର୍ଯ୍ୟ ଯୋଗ ଦେବା ପାଇଁ ଆମେ ଆଶା କରୁଛୁ, ଭରସା ବି ଅଛି ମାଆଙ୍କ କତିରେ। ଏହା ହିଁ ଆମର କାମନା।
କଟକରୁ ବ୍ୟୁରୋ ଚିଫ୍ ସାମ୍ବାଦିକ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, HRTV Odia.